ନମସ୍କାର, ଜୟ ଜଗନ୍ନାଥ। ପିଏମ୍ କିଷାନ କିସ୍ତି ଯୋଜନା ଯେଉଁ ପଇସା ଆପଣମାନଙ୍କର ଚାଷୀମାନଙ୍କୁ ମିଳେ, ସେ ପଇସାର 20ତମ କିସ୍ତି ପାଇଁ ଆପଣମାନେ ନିଶ୍ଚୟ ଅପେକ୍ଷା କରିଥିବେ। ସେ ପଇସା ଆପଣଙ୍କୁ କେବେ ମିଳିବ? କାରଣ ଡେଟ୍ ପରେ ଡେଟ୍ ଘୁଞ୍ଚି ଚାଲିଛି, ପଇସା ଆସୁନାହିଁ। କେବେ ଆସିବ, କେଉଁ ଦିନ ମିଳିବ, ଆପଣମାନେ ଅପେକ୍ଷା ମଧ୍ୟ କରିଥିବେ। ଆଜି ଏ ଭିଡ଼ିଓ ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ସେ ପଇସା କେବେ ମିଳିବ ବା କେବେ ଆପଣଙ୍କୁ ମିଳିପାରେ ଆଉ କେଉଁମାନଙ୍କୁ ମିଳିବ। ତା ସହିତ ଖାଲି 20ତମ କିସ୍ତି ନୁହଁ, ତାପରେ ଯେଉଁ କିସ୍ତି ଆସିବ ତାର ପଇସା ମଧ୍ୟ କେବେ ଆପଣଙ୍କୁ ମିଳିଯିବ, ତାର ଗୋଟେ ଅନୁମାନ ମଧ୍ୟ ଆଜି ଭିଡ଼ିଓ ମଧ୍ୟ ଆପଣଙ୍କୁ କହିବା ପାଇଁ ଚାହୁଁଛି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ମନେ ନିଶ୍ଚୟ ଦେଖିବେ। ଆଜିର ଭିଡ଼ିଓ ବହୁତ ଜ୍ୟାଦା ହେଲ୍ପଫୁଲ୍ ଅଛି। ତ ଭିଡ଼ିଓକୁ ଯେମିତି କହିଲେ କି ଲାଇକ୍ ମଧ୍ୟ କରିନେବେ ଆଉ ସମସ୍ତଙ୍କ ପ୍ରତି ଭିଡ଼ିଓ ସେୟାର କରିବେ, କାରଣ ସମସ୍ତଙ୍କର ତ ଚାଷୀ ଅଛି। ଯେଉଁମାନଙ୍କ ପାଖରେ ପିଏମ୍ କିଷାନ ଯୋଜନା ଅଛି, ସେମାନେ ପଇସା ପାଉଛନ୍ତି, ଖାତା ଅଛି, ସେମାନଙ୍କ ପାଖକୁ ମଧ୍ୟ ଭିଡ଼ିଓ ମଧ୍ୟ ସେୟାର ମଧ୍ୟ କରିନେବେ। ଚ୍ୟାନେଲକୁ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ଅଲ୍ ସିଲେକ୍ଟ କରନ୍ତୁ। ପ୍ରଥମେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 99% ଲୋକ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ପ୍ଲିଜ୍ ଭାଇମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆମକୁ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। ରେଗୁଲାର ଭିଡ଼ିଓ ଏବେ ବି ଆସୁଛି, ଆପଣମାନେ ଯେମିତି ଦେଖିପାରୁଥିବେ। ଆଚ୍ଛା ଆଚ୍ଛା ଟପିକ୍ରେ ମଧ୍ୟ ଭିଡ଼ିଓ ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ। ଯଦି ଅଲଗା କିଛି ଭିଡ଼ିଓ, କୌଣସି ଟପିକ୍ରେ ଭିଡ଼ିଓ ଆଣିବା ପାଇଁ ଦେଖିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ମଧ୍ୟ କରିପାରେ, ଇନଷ୍ଟାଗ୍ରାମ ଡିଏମ୍ କରିପାରେ, ଯାହା ଲିଙ୍କ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସ ଦେଖିବା ପାଇଁ ମିଳିଯିବ। ତାହେଲେ ଡେରି କାହିଁକି, ଚାଲନ୍ତୁ ଜାଣିବା ପିଏମ୍ କିଷାନର 20ତମ କିସ୍ତି ଆପଣଙ୍କୁ କେବେ ମିଳିବ, ତା ସହିତ ଆଉ ବି ଯେଉଁ କିସ୍ତି ଆଗକୁ ଆସିବାର ଅଛି ତାର ଡେଟ୍ ବିଷୟରେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 20ତମ କିସ୍ତି ପାଇଁ ଚାଷୀମାନେ ଅପେକ୍ଷା କରିଛନ୍ତି। ଏହା ଜୁନ୍ ଶେଷ ସୁଦ୍ଧା ଆସିପାରେ। ଯେମିତି କହିଲି କି କେବେ ଆସିବ, କେବେ ଆସିବ, ପ୍ରାୟତଃ କହୁଛନ୍ତି କି ଏଇଟା ଜୁନ୍ର ଶେଷ, ଏ ଯେଉଁ ଜୁନ୍ ମାସ ଚାଲିଛି ଏବେ 24 ନା 25 ହେଲାଣି, ଆପଣଙ୍କୁ ଶେଷ ସୁଦ୍ଧା ମିଳିଯିବ ବୋଲି ମଧ୍ୟ କୁହାଯାଇଛି। ଜୁନ୍ ମାସ ଶେଷ ହେବାକୁ ଯାଉଛି ଏବଂ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିଛି ରିପୋର୍ଟ ଅନୁସାରେ ଜୁନ୍ ଶେଷ ସୁଦ୍ଧା ଚାଷୀମାନଙ୍କୁ 2000 ଟଙ୍କା ମିଳିବ। ଆସନ୍ତା 24 ଜୁନ୍ ଏବଂ ଚାଷୀମାନେ 20ତମ କିସ୍ତି ପାଇବାରେ ଅପେକ୍ଷା କରିଥିଲେ। ଶେଷ କିସ୍ତି ଅର୍ଥାତ୍ 19ତମ କିସ୍ତି 2025 ଫେବୃଆରୀରେ ଆସିଥିଲା। ଏହି ପ୍ରକାରର କିଛି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି କିସ୍ତି 2025 ଜୁନ୍ ଶେଷ ସୁଦ୍ଧା ଆସିପାରେ, ଅର୍ଥାତ୍ 25ରୁ 30 ସେପ୍ଟେମ୍ବର ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ପଇସା ଆସିପାରେ। ଯେମିତି ଆପଣ କହିଲେ କି ତଥାପି ସରକାରଙ୍କ ପକ୍ଷରୁ ଏ ପର୍ଯ୍ୟନ୍ତ କୌଣସି ତାରିଖ ଘୋଷଣା ହେଇନାହିଁ। ଠିକ୍ ଅଛି, ଯେଉଁଟା ବି ଅଛି ରିପୋର୍ଟ ଅନୁସାରେ ଆସିଛି, ପୂର୍ବ ରିପୋର୍ଟକୁ ଦେଖିକି ଏପର୍ଯ୍ୟନ୍ତ ସରକାର ତରଫରୁ କୌଣସି ତାରିଖ ଡିକ୍ଲେୟାର ହେଇନି। ଯଦି ଡିକ୍ଲେୟାର ହେଲା, ଆମେ ଆପଣଙ୍କୁ ଆଗକୁ ମଧ୍ୟ ଜଣେଇଦେବୁ। ତା ସହିତ ଏଇଟା ମଧ୍ୟ କହି ରଖି, ଯେଉଁ ସରକାର ଯେଉଁ ଟାଇମ୍ରେ ଯେମିତି ଆଗ ପୂର୍ବ ଯେଉଁ ଟାଇମ୍ରେ ଆପଣଙ୍କୁ କିସ୍ତି ମିଳିଥିଲା, ତାକୁ ଟାଇମ୍ ଦେଖି କିଛି କିଛି ଗଣନା କରାହେଇଛି। 20ତମ, 21ତମ କିସ୍ତି କେବେ ମିଳିବ, ସେଇଟା ମଧ୍ୟ ଆପଣଙ୍କୁ କହି ରଖେ। 20ତମ କିସ୍ତି ଆପଣଙ୍କୁ ଜୁନ୍ ଶେଷ 2025 ସୁଦ୍ଧା ମିଳିବ ବୋଲି କୁହାଯାଇଛି, ଯେମିତିକି 20ରୁ 30 ତାରିଖ ଭିତରେ। 21ତମ କିସ୍ତି ପାଇଁ ସେପ୍ଟେମ୍ବର ଅକ୍ଟୋବର 2025 ମଧ୍ୟ କୁହାଯାଇଛି। 22ତମ କିସ୍ତି ପାଇଁ ଆପଣଙ୍କୁ ଜାନୁଆରୀ 26ରେ ମିଳିପାରେ। 23ତମ କିସ୍ତି ପାଇଁ ଆପଣଙ୍କୁ ମେ କି ଜୁନରେ ଆପଣଙ୍କୁ 2026ରେ ମିଳିପାରେ। 24ତମ କିସ୍ତି ପାଇଁ ଆପଣଙ୍କୁ ସେପ୍ଟେମ୍ବରରେ ଆପଣଙ୍କୁ 2026ରେ ମିଳିପାରେ। ଏଇଟା ଗଣନା କରାଯାଇଛି ବା ଆପଣଙ୍କୁ କିଛି କାଲକୁଲେସନ୍ କରାଯାଉଛି, ଯେଉଁଟାକି ଆଗରୁ ଯେଉଁ ସବୁ କିସ୍ତି ମିଳୁଥିଲା ତାକୁ ନେଇକି। ଠିକ୍ ଅଛି। ତା ସହିତ କିସ୍ତି ପାଇବା ପାଇଁ ଏ ତିନୋଟି କାମ କରନ୍ତୁ, ଯେମିତିକି eKYC ଯଦି ଆପଣ କମ୍ପ୍ଲିଟ୍ ହେଇନି, ଆରାମସେ ଆପଣ ପିଏମ୍ କିଷାନ ପୋର୍ଟାଲକୁ ଯାଇ କରିପାରିବେ। CSC ଆପଣ ଯେଉଁ କେନ୍ଦ୍ର ଅଛି ଗାଁରେ ଆପଣଙ୍କ ଆଖପାଖରେ, ସେଠି ଯାଇ ଆପଣମାନେ ସେଇଟା କ୍ଲିୟର ମଧ୍ୟ କରିପାରିବେ। ଆଧାର ସହିତ ଲିଙ୍କ ଯଦି ଆପଣଙ୍କ ମୋବାଇଲ ନମ୍ବର ନାହିଁ କି ବ୍ୟାଙ୍କର କୌଣସି ଅପଡେଟ୍ ନାହିଁ, ଆରାମସେ ଆପଣମାନେ ଶୀଘ୍ର ଅପଡେଟ୍ ମଧ୍ୟ କରିନିଅନ୍ତୁ। ନହେଲେ ପିଏମ୍ କିଷାନ ୱେବସାଇଟ୍ ଯାଇକି ମଧ୍ୟ ତାକୁ ମଧ୍ୟ ଆପଣମାନେ କ୍ଲିୟର ମଧ୍ୟ କରିପାରିବେ। ଠିକ୍ ଅଛି, ଏଇଟା ମଧ୍ୟ ଆପଣ ଭଲସେ ମନେ ରଖନ୍ତୁ। ତା ସହିତ ପରବର୍ତ୍ତୀ କିସ୍ତିର ଷ୍ଟାଟସ୍ ଜାଣିବା ପାଇଁ ଆପଣମାନେ ଦେଖିପାରିବେ, ଯେମିତିକି pmkisan.gov.in ଆପଣଙ୍କ ୱେବସାଇଟ୍ ଖୋଲନ୍ତୁ, ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ସେଠି ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ, ନହେଲେ ଆଧାର ନମ୍ବର ଦିଅନ୍ତୁ। ଦେଇକି ଆପଣମାନେ ସେଠି ମଧ୍ୟ ଆପଣଙ୍କ ନିଜର ଷ୍ଟାଟସ୍ ଜାଣିପାରିବେ, ପେଣ୍ଡିଂ ଅଛି କି ଅପଡେଟ୍ ଅଛି କି ଆପଣଙ୍କର ମିଳିନି, ସେସବୁ ଜିନିଷ ଆପଣ ଚାହିଁଲେ ଏଠି ଚେକ୍ ମଧ୍ୟ ଆରାମସେ ମଧ୍ୟ କରିପାରିବେ। ତା ସହିତ ଯଦି ପ୍ରଧାନମନ୍ତ୍ରୀ କିସ୍ତି ଆପଣଙ୍କ ବାକି ଦେଖାଯାଉଛି, ତେବେ କ'ଣ କରିବେ? ତା ପାଇଁ ପୁଣି ଥରେ ଆପଣଙ୍କୁ KYC କରିବାକୁ ପଡ଼ିବ। IFSC ଆପଣଙ୍କର ଏବଂ ଆକାଉଣ୍ଟ ନମ୍ବରକୁ ଯାଞ୍ଚ କରିବାକୁ ପଡ଼ିବ। ପାନ୍ କାର୍ଡ଼ ଆଉ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହେଇଛି ନା, ସେଇଟା ମଧ୍ୟ ଯାଞ୍ଚ କରନ୍ତୁ। ତାପରେ ଯଦି ବି କୌଣସି ପ୍ରୋବ୍ଲେମ୍ ହେଉଛି, ତେବେ ଆପଣଙ୍କ ଯେଉଁ କିଷାନ ହେଲ୍ପଲାଇନ୍ ନମ୍ବର ଅଛି 155261ରେ ଆପଣ କଲ୍ କରିପାରିବେ। ନହେଲେ ନାହିଁ ଆପଣଙ୍କୁ 01124300606ରେ ଆପଣ କଲ୍ କରି ଡିଟେଲ୍ସ ମଧ୍ୟ ଜାଣିପାରିବେ। ଆପଣଙ୍କୁ ପଇସା ମିଳିବ। ଆପଣ କହିଥିଲି ସରକାରଙ୍କ ତରଫରୁ କୌଣସି ଘୋଷଣା ଆସିନି, କିନ୍ତୁ ଯେଉଁ ଅନୁମାନ କରାଯାଉଛି ସେ କଥା କହିଲି। ଆଗକୁ ମଧ୍ୟ ଯେଉଁ 21, 22 ଆପଣ ଯେଉଁ କିସ୍ତି ଅଛି, ପାଞ୍ଚଟି କିସ୍ତି କେବେ ମିଳିବ, ସେଇଟା ମଧ୍ୟ କୌଣସି ଇଏ ହିସାବରେ ଆପଣଙ୍କୁ ଜଣାଇ ଦେଉଛି, ହୁଏତ ହଜାର ମିଳିପାରେ, କୌଣସି ପ୍ରକାର ଏପର୍ଯ୍ୟନ୍ତ ଠିକ୍ ନାହିଁ। ତା ସହିତ ଆପଣ ଯଦି ଆପଣ କିଛି ପ୍ରୋବ୍ଲେମ୍ ଅଛି, କ'ଣ କରିପାରିବେ? ତାହେଲେ ଆପଣଙ୍କୁ ୱେବସାଇଟ୍ ଯାଇକି ଭିଜିଟ୍ କରିପାରିବେ। ଆପଣଙ୍କୁ ୱେବସାଇଟ୍ ଲିଙ୍କ୍ ମିଳିଯିବ, ଆପଣ ଦେଖିପାରୁଥିବେ ଟାଇପ୍ ଆସୁଛି, ଆରାମସେ ଆପଣ ଦେଖିପାରିବେ। ସେଠି ଯାଇ ଆପଣ ଷ୍ଟାଟସ୍ ମଧ୍ୟ ଚେକ୍ କରିବେ, ଆପଣମାନେ ମଧ୍ୟ ଦେଖିପାରିବେ। ଏ ଥିଲା ପୁରା ଖବର ପିଏମ୍ କିଷାନ 20ତମ କିସ୍ତି ପଇସାକୁ ନେଇକି। ଆଶା କରୁଛି ଏବଂ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ। ରହୁଛୁ, ଜୟ ହିନ୍ଦ।